ରାହୁଲ ଗାନ୍ଧୀଙ୍କୁ ପରିହାସ କଲେ, ସନ୍ତ୍ରାସବାଦରେ ଆଖ୍ୟା ଦେଲେ, ତ ଜାତି ତାଙ୍କ ପଚରା ଯାଇଥିଲା। କିନ୍ତୁ ରାହୁଲ ଗାନ୍ଧୀଙ୍କ ଦାବି ଆଗରେ ନରେନ୍ଦ୍ର ମୋଦୀ, ବିଜେପି ସରକାର ମୁଣ୍ଡ ନୁଆଏ। ବୈମାତୃକ ମନୋଭାବ ପୋଷଣ କରି କୁମ୍ଭୀର କାନ୍ଦଣା କରୁଛ, ବାହାବା ନେଇଯାଉଛ। ଶିକ୍ଷା କ୍ଷେତ୍ରରେ କାହିଁକି 27% ସଂରକ୍ଷଣ ଦିଆଯିବ ନାହିଁ? ନିଯୁକ୍ତି କ୍ଷେତ୍ରରେ କାହିଁକି ଆପଣ 27 ଦେବେ ନାହିଁ? ଏଠି ଆପଣ ଓଡ଼ିଶାରେ କ'ଣ କଲେ? 11.25% ଦେଇକି ଆପଣ ବାହାବା ନେବା ଆରମ୍ଭ କଲେ। କେଉଁ ଶିକ୍ଷାରେ? ସାଧାରଣ ଶିକ୍ଷାରେ। ଯେଉଁ ସାଧାରଣ ଶିକ୍ଷାରେ ଦେଇଛନ୍ତି, ସରକାରୀ କଲେଜରେ ପିଲାମାନେ ପାଠ ପଢ଼ୁନାହାନ୍ତି, ସିଟ୍ ଖାଲି ପଡ଼ୁଛି, ସମସ୍ତେ ପ୍ରାଇଭେଟ କଲେଜ ଉପରେ ନିର୍ଭର କରୁଛନ୍ତି। ଯେଉଁ ଯାଏଁ ଓବିସି ବର୍ଗଙ୍କ 27% ସଂରକ୍ଷଣ ନ ଦିଆଯିବ, କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି କରାଯିବ ସରକାର ବିରୋଧରେ। ନିଶ୍ଚିତ ମାନିବେ। କଂଗ୍ରେସର ଲଢ଼େଇ ଆଗରେ ଜାତିଗତ ଜନଗଣନା ମୁଣ୍ଡ ନେଲେ ନାହିଁ। ଓବିସି ବର୍ଗଙ୍କର ସଂଗ୍ରାମ ଆଗରେ, କଂଗ୍ରେସର ସଂଗ୍ରାମରେ ଓବିସି ବର୍ଗ ଆଗରେ ସରକାର ମୁଣ୍ଡ ନୁଆଇ ବାଧ୍ୟ ହେବେ। 24 ବର୍ଷ ହେଲା ବିଜେଡ଼ି କରିପାରିଲା ନାହିଁ କି ବିଜେପି 11 ବର୍ଷ କରୁନାହିଁ। ଏମାନେ ଗୋଟେ ମୁଦ୍ରାର ଦୁଇଟା ସିକ୍କା। ଆଜି ଯାଏଁ ବିଜେଡ଼ି ଏବଂ ବିଜେପି ଯାହା କୁହନ୍ତି କେବେ କରନ୍ତି ନାହିଁ। ରାଜରାସ୍ତାରୁ ନେଇ ସଂସଦ ପର୍ଯ୍ୟନ୍ତ ଜାତିଗତ ଜନଗଣନାରେ ରାହୁଲ ଗାନ୍ଧୀ ଦୁର୍ବାର ଆନ୍ଦୋଳନ କରିଥିଲେ। ରାହୁଲ ଗାନ୍ଧୀଙ୍କୁ ପରିହାସ କଲେ, ସନ୍ତ୍ରାସବାଦରେ ଆଖ୍ୟା ଦେଲେ, ତ ଜାତି ତାଙ୍କ ପଚରା ଯାଇଥିଲା। କିନ୍ତୁ ରାହୁଲ ଗାନ୍ଧୀଙ୍କ ଦାବି ଆଗରେ ନରେନ୍ଦ୍ର ମୋଦୀ, ବିଜେପି ସରକାର ମୁଣ୍ଡ ନୁଆଏ। ଆଜି ଓବିସି ବର୍ଗଙ୍କ ସଂରକ୍ଷଣ ଦାବିକୁ ବାରମ୍ବାର ରାହୁଲ ଗାନ୍ଧୀ ଉଠାଉଛନ୍ତି, ତାଙ୍କୁ ପରିହାସ କରାଯାଉଛି। କ'ଣ ଦେଶର ଛାତ୍ରଛାତ୍ରୀ ଓବିସି ବର୍ଗ ଯଦି କିଛି ସୁବିଧା ପାଇଯିବେ, ଏ ଦେଶର ଓଡ଼ିଶାର କ୍ଷତି ହେବ କି? ଏଇ ମନମୋହନ ସିଂଙ୍କ ସରକାର ସମୟରେ ମଣ୍ଡଳ କମିଶନ ରିପୋର୍ଟ 27% ସଂରକ୍ଷଣ ଦେବା କଥା କଂଗ୍ରେସ ଆଗକୁ ଆସିଥିଲା, ଲଢ଼େଇ ଆଗକୁ ଆସି କରିଥିଲା। କିନ୍ତୁ ଆଜି 10 ବର୍ଷ ସରକାର ହେଲାଣି, କ'ଣ ଓବିସି ବର୍ଗ ପାଇଁ କରିଛ? କାହିଁକି ଏତେ ବୈମାତୃକ ମନୋଭାବ ପୋଷଣ କରି କୁମ୍ଭୀର କାନ୍ଦଣା କରୁଛ, ବାହାବା ନେଇଯାଉଛ? ଶିକ୍ଷା କ୍ଷେତ୍ରରେ କାହିଁକି 27% ସଂରକ୍ଷଣ ଦିଆଯିବ ନାହିଁ? ନିଯୁକ୍ତି କ୍ଷେତ୍ରରେ କାହିଁକି ଆପଣ 27 ଦେବେ ନାହିଁ? ଏଠି ଆପଣ ଓଡ଼ିଶାରେ କ'ଣ କଲେ? 11.25% ଦେଇକି ଆପଣ ବାହାବା ନେବା ଆରମ୍ଭ କଲେ। କେଉଁ ଶିକ୍ଷାରେ? ସାଧାରଣ ଶିକ୍ଷାରେ। ଯେଉଁ ସାଧାରଣ ଶିକ୍ଷାରେ ଦେଇଛନ୍ତି, ସରକାରୀ କଲେଜରେ ପିଲାମାନେ ପାଠ ପଢ଼ୁନାହାନ୍ତି, ସିଟ୍ ଖାଲି ପଡ଼ୁଛି, ସମସ୍ତେ ପ୍ରାଇଭେଟ କଲେଜ ଉପରେ ନିର୍ଭର କରୁଛନ୍ତି। ଯଦି ଦେବାର ଥିଲା ଆପଣ ଇଞ୍ଜିନିୟରିଂରେ ଦେଇଥାନ୍ତେ, ଦେବାର ଥିଲା ମେଡ଼ିକାଲରେ ଦେଇଥାନ୍ତେ, ତାହେଲେ ସୁବିଧା ପାଇଥାନ୍ତେ। ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ଦିଅନ୍ତୁ। ଆଜି ଯାଏଁ ଲାଗୁ ହେଇନି, ଘୋଷଣା କରିଛନ୍ତି। କିନ୍ତୁ ଏଇ ଯେଉଁ ଡ୍ରାମା, ମିଛ ଅପପ୍ରଚାରକୁ ବନ୍ଦ କରନ୍ତୁ। ଏବଂ କଂଗ୍ରେସ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇଯାଇଛନ୍ତି, ଯେଉଁ ଯାଏଁ ଓବିସି ବର୍ଗଙ୍କ 27% ସଂରକ୍ଷଣ ନ ଦିଆଯିବ, କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି କରାଯିବ ସରକାର ବିରୋଧରେ। ନିଶ୍ଚିତ ମାନିବେ। କଂଗ୍ରେସର ଲଢ଼େଇ ଆଗରେ ଜାତିଗତ ଜନଗଣନା ମୁଣ୍ଡ ନେଲେ ନାହିଁ। ଓବିସି ବର୍ଗଙ୍କର ସଂଗ୍ରାମ ଆଗରେ, କଂଗ୍ରେସର ସଂଗ୍ରାମରେ ଓବିସି ବର୍ଗ ଆଗରେ ସରକାର ମୁଣ୍ଡ ନୁଆଇ ବାଧ୍ୟ ହେବେ।
ବିଜେଡି ବିଜେପି ଦୋଷାରୋପ କରୁଛନ୍ତି, ସେ 24 ବର୍ଷରେ କାହିଁକି ସଂରକ୍ଷଣ ଦେଲେନି ବୋଲି ପ୍ରଶ୍ନ ଓଲଟା କରୁଛନ୍ତି। ଗୋଟେ କ'ଣ ୟାକୁ ନେଇକି କଂଗ୍ରେସର କ'ଣ ରହିବ?
ଦେଖନ୍ତୁ, 24 ବର୍ଷ ହେଲା ବିଜେଡ଼ି କରିପାରିଲା ନାହିଁ କି ବିଜେପି 11 ବର୍ଷ କରୁନାହିଁ। ଏମାନେ ଗୋଟେ ମୁଦ୍ରାର ଦୁଇଟା ସିକ୍କା। ଆଜି ଯାଏଁ ବିଜେଡ଼ି ଏବଂ ବିଜେପି ଯାହା କୁହନ୍ତି କେବେ କରନ୍ତି ନାହିଁ। ଏହା କାହାକୁ ଅଣଦେଖା ନାହିଁ, ଏହାର ପ୍ରମାଣ ବି ସମସ୍ତେ ପାଇଯାଇଛନ୍ତି।
ଓବିସିଙ୍କୁ 27% ସଂରକ୍ଷଣ ଆମର ଦାବି।
ଏଥିପାଇଁ ଆଜି ନିଜ ସ୍ଥିତି ବଞ୍ଚାଇବା ପାଇଁ କେବଳ କାଲି କଂଗ୍ରେସ ରାସ୍ତାକୁ ଓହ୍ଲେଇଛି, ଯେଉଁ ଲଢ଼େଇ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି, ସ୍ଥିତି ବଞ୍ଚାଇବା ପାଇଁ କାଲି ବିଜେଡ଼ି ରାସ୍ତାକୁ ଓହ୍ଲେଇଥିଲା।
ଓବିସିଙ୍କୁ 27% ସଂରକ୍ଷଣ ଆମର ଦାବି। ଓବିସିଙ୍କୁ 27% ସଂରକ୍ଷଣ ଆମର ଦାବି।
କିନ୍ତୁ ଓବିସି ବର୍ଗକୁ ବିଜେଡ଼ି ନ୍ୟାୟ ଦେଇପାରିବ ନାହିଁ।
ସରକାର ତୁମେ।